କୁମ୍ଭୀର ନଈରେ ପୋଲରେ ପିଲା, ଗୋଡ଼ ଖସିଲେ ଜୀବନ ଗଲା। ଆଁ କରି ଚାହିଁ ରହିଛି ମଣିଷ ଖିଆ କୁମ୍ଭୀର। ପାଦ ଚିପି ଚିପି ବାଉଁଶରେ ଆସୁଛି ନିରୀହ ଜୀବନ। ଏଠି ରାତି ପାହିଲେ ଜୀବନ ମୃତ୍ୟୁର ବାଜି ଲାଗେ। ନଈ ଉପରେ କେଇ ଖଣ୍ଡ ବାଉଁଶ ପଡ଼ିଛି, ଚାଲିବାକୁ ଧଡ଼ା ବନ୍ଧା ହୋଇଛି। ସେଇ ଧଡ଼ାକୁ ଧରି ପାଦ ଚିପି ଚିପି ଏଠି ନିରୀହ ପିଲାଏ ବାଟ ଚାଲୁଛନ୍ତି। କାନ୍ଧରେ ବସ୍ତାନି ପକାଇ ନଦୀ ପାର ହେଉଛନ୍ତି। ହେଲେ ବାଉଁଶ ବନ୍ଧା ଏଇ ପୋଲ ତଳେ ଜଗିଛି ମୃତ୍ୟୁ, ଚାହିଁ ରହିଛି ମଣିଷ ଖିଆ କୁମ୍ଭୀର। କେନ୍ଦ୍ରାପଡ଼ାର ଗୋଟେ ପରେ ଗୋଟେ ମୁଣ୍ଡ ଗିଳୁଥିବା କୁମ୍ଭୀର ଏଇ ନଦୀରେ ଛକି ରହିଛି। ତଥାପି ବିକାଶର ରାସ୍ତାରେ ରାତି ପାହିଲେ ଏଠି ପାଠ ପଢ଼ିବାକୁ ବସ୍ତାନି ପକାଇ ସ୍କୁଲ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଭେକ୍ଟା ଗାଁର ଦୃଶ୍ୟ।
ନଦୀରେ କୁମ୍ଭୀର ଆସୁଛି, ବାଁସ ପୋଲ ପଡ଼ିଛି, ଆସୁଛି, ଭୟ ଲାଗୁଛି। ମା ବାବା ଆସୁଛି, ବିଦ୍ୟାଳୟକୁ ଆସୁଛି, ଡେଲି ଏଇ ବାଟେ ଆସୁଛି।
ପୋଲରେ ଆସିବା ଯିବାକୁ ଭୟ ଲାଗିଯାଇଛି, ହାତ ପାଉନାହିଁ, କୁମ୍ଭୀର ଅଛି, ଭୟ ଲାଗିଯାଇଛି।
କୋଉଠିକି ଯାଉ ଏ ପୋଲ ଦେଇକି?
ବିଦ୍ୟାଳୟକୁ।
ନା, ଆମେ ତ ଦେଖୁଛୁ ପ୍ରତିଦିନ ପିଲାମାନେ ଏଇ ଖାଳ ସେପଟରୁ ପାରି ହେଇକି ଆସୁଛନ୍ତି। ବାଉଁଶ ପୋଲ ହେଇଛି, ସେ ବାଉଁଶ ପୋଲରେ ପାରି ହେଇକି ଆସୁଛନ୍ତି ଏବଂ ସେ ପୋଲ ତଳେ ମଧ୍ୟ କୁମ୍ଭୀର ଗୁଡ଼ାକ ସେ ଖାଳରେ ରହୁଛନ୍ତି ବୋଲି ପିଲାମାନେ ଭୟରେ ପ୍ରତିଦିନ ସେ ବିଦ୍ୟାଳୟକୁ ଆସୁଛନ୍ତି ଏଇପଟେ ଦେଇ, ଆଉ ବାଉଁଶ ପୋଲରେ ପାରି ହେଉଛନ୍ତି।
ଭେକ୍ଟା ଗାଁରେ ରହିଛି ଦୁଇଟି ପଡ଼ା। ଦୁଇ ପଡ଼ାକୁ କୁମ୍ଭୀରପୂର୍ଣ୍ଣ ନାଳ ଦୁଇ ଭାଗ କରୁଛି। ସ୍କୁଲ ଓ ଅଙ୍ଗନବାଡ଼ି ଯିବାକୁ ଗୋଟିଏ ପଡ଼ାର ଲୋକେ ଏହି ବିପଦ ସଂକୁଳ ଦୁଇଟି ବାଉଁଶରେ ପାର ହୁଅନ୍ତି। କିଛି କିଛି ବାଟ ବି ପିଲା ଆଣ୍ଠେଇ ଆଣ୍ଠେଇ ଆସନ୍ତି। ଦିନକୁ ଦିନ କୁମ୍ଭୀର ଆତଙ୍କ ସୃଷ୍ଟି କରୁଥିବା ବେଳେ ଦୁଇଟି ବାଉଁଶରେ ନାଳ ପାର ହେବା ବେଳେ କିଏ ଜାଣେ କେତେବେଳେ କାହା ପାଦ ଖସିଯିବ ଆଉ ନାଳରେ ଥିବା ଏଇ ମଣିଷ ଖିଆ କୁମ୍ଭୀର ଘୋଷାଡ଼ି ନେବ। ଏନେଇ ଆମେ ଏ ସମ୍ପର୍କରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ପଚାରିଥିଲୁ, ସେ ସମ୍ପୃକ୍ତ ବିଭାଗ ସହ କଥା ହୋଇ ତୁରନ୍ତ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ୱାଧୀନତା ପ୍ରାୟ 77 ବର୍ଷ ପରେ ବି ଆମ ଗାଁ ଆଜି ଅନ୍ଧାରରେ ପଡ଼ିଛି। ଗୋଟେ ପିଲାମାନେ ଆଜି ଛୋଟ ଛୋଟ ପିଲାମାନେ ଏ କୁମ୍ଭୀର ନଈରେ ପୋଲଟେ ଯେଉଁ ବାଉଁଶ ପୋଲ ବନ୍ଧା ହେଇଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆମ ପିଲାମାନେ। ଏବଂ ଆମର ଏ ଭିତରକନିକା ନଈ ଚାରିପଟେ କୁମ୍ଭୀର, ସେଇ ଡରଟା ଆମକୁ ଘାରି ବସିଛି। ଏବଂ ଆମକୁ ଦରକାର ଗୋଟେ ଏ ବାଉଁଶ ପୋଲ ବଦଳରେ ଗୋଟେ ଆମକୁ ପକ୍କା ପୋଲଟେ ନିହାତି ଦରକାର।
ସେଇଟା ଆମେ ଭେରିଫାଏ କରିଦେବୁ ଯେ ଅଲ୍ଟରନେଟିଭ୍ ରୁଟ୍ ଅଛି ନା ସେଇଟା ସେମାନେ ବାଧ୍ୟରେ ଯାଉଛନ୍ତି ବା କ'ଣ ପାଇଁ, ଯଦି ସେମିତି ଯାଉଛନ୍ତି କ'ଣ ପାଇଁ ଯାଉଛନ୍ତି। ଭେରିଫାଏ କଲା ପରେ ଯେଉଁଟା ତାଙ୍କର ପ୍ରପର ରୁଟ୍ ଥିବ ସେଇ ଅନୁସାରେ ଆମେ ତାକୁ ରିପେୟାର କରିକି ଯେଉଁଟା ବି କରିକି ଆମେ ତାକୁ ପଦକ୍ଷେପ ନେବୁ, ଯାହାଫଳରେ ସେମାନେ ବିପଦ ସଂକୁଳ ଅବସ୍ଥାରେ ଯିବେ ନାହିଁ।
ଗୋଟେ ପଟେ କେନ୍ଦ୍ରାପଡ଼ାରେ କୁମ୍ଭୀର ଗୋଟେ ପରେ ଗୋଟେ ମୁଣ୍ଡ ଖାଉଥିବା ବେଳେ ଏଭଳି ଚିତ୍ର ଲୋମ ଟାଙ୍କୁରାଇ ଦେଉଛି। ନିରୀହ ଛାତ୍ରଛାତ୍ରୀଙ୍କ ଜୀବନକୁ ନେଇ ଶଙ୍କା ବଢ଼ାଉଛି। ସରକାର ଏ ଜୀବନକୁ କେବେ ସୁରକ୍ଷା ଦେଉଛନ୍ତି ଦେଖିବାକୁ ବାକି। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।